ଦିନେ କଲେଜରେ ରବି ଓ ବିକାଶ ଏକତ୍ର ହୋଇ କ୍ୟାଣ୍ଟିନରେ କଫି ପିଉଥିଲେ। ଠିକ୍ ସେହି ସମୟରେ ରୁନି କ୍ୟାଣ୍ଟିନ ଭିତରକୁ ଆସିଲା। ରୁନିକୁ ଦେଖି ବିକାଶ ଅତ୍ୟନ୍ତ ଆନନ୍ଦ ଓ ଆତ୍ମହରା ହୋଇଗଲା। କେମିତି ହେବ ନାହିଁ ସେ? ରୁନି ଓ ବିକାଶ ରେଭେନ୍ସା କଲେଜରେ ଏକାଠି ପଢ଼ୁଥିଲେ। ଅନେକ ଝିଅ ସାଙ୍ଗମାନେ ମଧ୍ୟରୁ ରୁନି ସବୁଠାରୁ ବିକାଶର ପ୍ରିୟ ଥିଲା। ସେ ଦେଖିବାକୁ ଯେତିକି ସୁନ୍ଦରୀ, ସେତିକି ରୋମାଣ୍ଟିକ୍ ମଧ୍ୟ। ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ ବିକାଶକୁ ଅନେକ ଥର ପ୍ରେମ ନିବେଦନ କରିଥିଲା ସେ। ହେଲେ ବିକାଶ ତାକୁ କେବେ ବି ଗଭୀର ଭାବରେ ନେଇନଥିଲା। କିନ୍ତୁ ବିକାଶ ତାକୁ ଜଣେ ଭଲ ବନ୍ଧୁ ଭାବରେ ବୁଝାଇ ଦେଇଥିଲା। ହେଲେ ରୁନି ପକ୍ଷେ ତାହା ସ୍ୱୀକାର କରିବା ଅସମ୍ଭବ ଥିଲା। ବିକାଶକୁ ସେ ଜୀବନସାଥୀ ରୂପେ ପାଇବାକୁ ଚାହୁଁଥିଲା। କିପରି ତାକୁ ବନ୍ଧୁ ଭାବେ ଗ୍ରହଣ କରିବ, ଏହା ସେ ବିକାଶଠାରୁ କେବେ ଆଶା କରିନଥିଲା। ସେହି ଦିନଠାରୁ ବିକାଶ ଓ ରୁନି ଦୂରେଇ ଯାଇଥିଲେ। ଦୁହିଁଙ୍କ ରାସ୍ତା ଅଲଗା ହୋଇଯାଇଥିଲା। ଓଠ ଖୋଲି ଡାକିବାକୁ ଚାହୁଁଥିଲା ବିକାଶ। ହେଲେ ଯଦି ରୁନି କିଛି ପୂର୍ବ କଥାକୁ ମାଇଣ୍ଡରେ ରଖି ବ୍ୟବହାର ଖରାପ କଲା ତ? ତେବେ ସେ ସେଠାରୁ ସମସ୍ତ ସାଙ୍ଗ ଓ ସାଥୀଙ୍କ ନଜରରେ ତଳକୁ ଖସିଯିବ। ଏହା ଭାବି ସେ ଆଉ କିଛି କହିଲା ନାହିଁ ରୁନିକୁ। ତେଣୁ ନିଜର ଆବେଗକୁ ନିୟନ୍ତ୍ରଣ କରି ଆଗକୁ ବଢ଼ାଇଥିବା ହାତକୁ ଫେରାଇ ଆଣିଲା। ଖୋଲି ଯାଇଥିବା ଓଠକୁ ବନ୍ଦ କରିଦେଲା। ଯେତିକି ଖୁସି ହୋଇଥିଲା, ତା'ଠାରୁ ଅନେକ ଦୁଃଖରେ ଭାଙ୍ଗି ହୋଇଗଲା। ତାକୁ ଗୋଟିଏ ଦୋଷୀ ପରି ଅନୁଭବ ହେଲା। ରବିକୁ କ୍ଲାସ୍ ବାହାନା କହି ଉଠି ଆସିଲା। ବିଧାତାର ବୋଧେ ଆଉ କିଛି ଉଦ୍ଦେଶ୍ୟ ଅଛି। ତେଣୁ ରୁନି ବସିଥିବା ଚେୟାରରୁ ଉଠୁଥିବା ସମୟରେ ଚଟାଣରେ ପାଣି ପଡ଼ିଥିବା କାରଣରୁ ରୁନିର ଗୋଡ଼ ଖସିଗଲା ଓ ରୁନି ତଳେ ପଡ଼ିବା ପୂର୍ବରୁ ବିକାଶ ତାକୁ ଧରିନେଲା। ବିକାଶକୁ ଦେଖି ରୁନି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଏକ ଲୟରେ ବିକାଶକୁ ଆଖି ପୂରେଇ ଚାହିଁ ରହିଲା। କିନ୍ତୁ ବିକାଶ ରୁନି ଆଖିରେ ଆଖି ମିଶାଇ ପାରୁନଥାଏ। ତାକୁ ବହୁତ ପଶ୍ଚାତାପ ହେଉଥାଏ। କିନ୍ତୁ ରୁନି ଆଜି ବି ବିକାଶକୁ ମନେ ମନେ ଭଲ ପାଉଛି, ଠିକ୍ ପୂର୍ବ ପରି। ମନ ମନ୍ଦିରରେ ତାକୁ ପୂଜା କରୁଛି, ପ୍ରତି କ୍ଷଣରେ ତାକୁ ଝୁରୁଛି। ତେଣୁ ଘର ବାହାରେ କେଉଁଠି ହେଲେ ତା ମନରେ ସ୍ଥିରତା ଆସିଲା ନାହିଁ। କେବଳ ସେଥିପାଇଁ ତ ସେ ଆଜି ବାଙ୍ଗାଲୋରରେ। କାଳେ କଟକ ଛାଡ଼ିବା ପରେ ବିକାଶକୁ ପାସୋରି ଆଣିପାରିବ, ପୁରୁଣା ସ୍ମୃତିକୁ ସେ ଭୁଲିପାରିବ। ହେଲେ ପୁଣି ଥରେ ବିକାଶ ସହ ତାର ଭେଟ ହେବ, ପୁରୁଣା ସ୍ମୃତି ଜାଗ୍ରତ ହେବ, ଏହା ସେ ରେଭେନ୍ସା ଛାଡ଼ିବା ପରେ ମନରୁ ପୋଛି ଦେଇଥିଲା। ବିକାଶର ବାହୁରେ ସେ ତୃପ୍ତି ପାଉଥିଲା। ଏମିତି ଜୀବନ ଥିବା ଯାଏଁ ସେ ପଡ଼ି ରହିଥିବାକୁ ଚାହୁଁଥିଲା। ସେହି ସମୟରେ କ୍ୟାଣ୍ଟିନ୍ ମ୍ୟାନେଜର ଆସି ପଚାରିଲା, ମ୍ୟାଡ଼ାମ, ଆପଣଙ୍କର କିଛି ହୋଇନାହିଁ ତ? କାମ କରୁଥିବା ପିଲାଟିକୁ କେତେ କଥା କହି ଗାଳି କରୁଥାଏ ସେ ମ୍ୟାନେଜର। ବିକାଶ ଓ ରୁନି ଉଭୟ କହିଲେ, ଥାଉ ଭାଇ, କ'ଣ ପାଇଁ ତାକୁ ଗାଳି କରୁଛନ୍ତି? ସେ କ'ଣ ଜାଣିଶୁଣି ପାଣି ପକାଇଛି କି? ତା ଛଡ଼ା ମୋର ବି ଦେଖିକରି ଉଠିବାର ଥିଲା। ଅନ୍ୟମନସ୍କରେ ଗୋଡ଼ଟି ମୋର ଖସିଗଲା। ମୋତେ ଏ ବାବୁ ରକ୍ଷା କରିଦେଲେ। କ୍ୟାଣ୍ଟିନ୍ ମ୍ୟାନେଜର, thank you ବାବୁ। ବିକାଶ କହିଲା, ଠିକ୍ ଅଛି, କହି ସେଠାରୁ ଚାଲି ଆସିଲେ। ରୁନି ଚାହୁଁଥିଲା ବିକାଶ ସହ କଥା ହେବାକୁ। ତେଣୁ ରୁନି ବିକାଶ ପଛେ ପଛେ ବିକାଶ ବିକାଶ ଡାକି ଚାଲିଥାଏ। ବିକାଶ ରହିଗଲା। ରୁନି କହିଲା, ତୁମେ ସେହି ବିକାଶ ନା? ରେଭେନ୍ସା କଲେଜରେ ଯିଏ ଟପର, ଲେକ୍ଚରମାନଙ୍କର ଅତି ପ୍ରିୟ। କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଏମିତି କେହି ପିଲା ନାହାନ୍ତି ଯିଏ କି ତୁମକୁ ଜାଣିନାହିଁ। କଥା କଥାରେ ହସେଇ ହସେଇ ପେଟ ବ୍ୟଥା କରୁଥିବା ପିଲାଟି ତମେ ବିକାଶ ନା? ତମର କ'ଣ ହୋଇଛି ଆଜି? କାହିଁ ମୁହଁଟା ଶୁଖାଇକି ଧାନ ଉଁସା ହାଣ୍ଡି ପରି କରିଛ?